ମୋ ହଜବେଣ୍ଡ ସୁଧୀର ବେହେରା, ମୋତେ ତା ବାପା ପ୍ରଭାତ ବେହେରା, ତା ମା ସବିତା ବେହେରା, ତାର ଦୁଇ ଭାଇ ବି ଥିଲେ, ସାଗର ବେହେରା ଜଣେ, ରାଧାକାନ୍ତ ବେହେରା। ମୋତେ ସିଏ ମ୍ୟାରେଜ୍ କରିଥିଲେ। ଦୀର୍ଘ 4 ବର୍ଷ ଧରି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ପରେ ମୋ ଉପସ୍ଥିତିରେ ରହି ସବୁ କରିକି ମୋଠୁ ସବୁ କିଛି ନେଇଗଲା ସିଏ ଲୁଟିକି। ସୁନା ଚେନ୍, ମୁଦି 3ଟା, ତା ସାଙ୍ଗରେ 3 ଲକ୍ଷ ଟଙ୍କା ଆମେ ଦେଇଥିଲୁ ପ୍ରଥମେ। ଦିନେ ଏମିତି ଅଦିନିକ ଝଡ଼ ଆସିଲେ ଯେ ଏମିତି ହେଲା ପରେ ତାଙ୍କ ଘର ଲୋକ ମୋତେ ବାଧ୍ୟ କଲେ ତୋ ଘରର ପ୍ରପର୍ଟି ମୋ ନାଁରେ ଲେଖିବା ପାଇଁକା, ପ୍ଲସ୍ 3 ଲକ୍ଷ ଟଙ୍କା ଦାବି କଲେ। ଆମେ ସେଇ ଜିନିଷ ନ ଦେବାରୁ ମୋ ପାଖରେ ତ ଯେକୌଣସି ଯାହା ପଇସା ଥିଲା ସବୁ ତ ନେଇଗଲେ। ମୁଁ ଟ୍ରେନ୍ ମାଗିକିନା ମୁଁ ନିହାତି 5 ଲକ୍ଷ ଟଙ୍କା ଦେଇଛି। ଆଉ ମୋ ମା ଜଣେ ବିଧବା ଲୋକ। ହଁ, ଦ୍ୱିତୀୟ ବିବାହ ବି କରିଛନ୍ତି, ମୋତେ ନ ଜଣେଇକି ମୋ ଅନୁପସ୍ଥିତିରେ ସେମାନେ ମ୍ୟାରେଜ୍ କରେଇଛନ୍ତି। ମୁଁ ଏ କଥା ବିରୋଧ କରିବାରୁ ଆସିକି ଏଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଲି। ଆମେ ଚାହୁଁଛୁ ଆମକୁ, ଆମେ କିନ୍ନର, ଆମକୁ କିଛି ନ୍ୟାୟ ଦିଆଯାଉ। ହଁ, ସପୋର୍ଟ କରୁଥିଲେ ଯେତେବେଳେ ନେଉଥିଲେ, ସବୁ କିଛି କରିଥିଲେ, ସେତେବେଳେ ବହୁତ ସପୋର୍ଟ କରୁଥିଲେ। ଅବିକା ଯେତେବେଳେ ପ୍ରପର୍ଟି ଆଉ ପଇସା 3 ଲକ୍ଷ ଦାବି କଲେ, ମୁଁ ଦେଇନଥିବାରୁ ସେଥିପାଇଁକା ସେକେଣ୍ଡ ମ୍ୟାରେଜ୍ କରେଇଲେ। ବାଡ଼ାବାଡ଼ି କରିଛି, ହଁ, ବାଡ଼େଇଛନ୍ତି ତାଙ୍କ ଘର ଲୋକ। ତା ମା ବହୁତ ଅଶ୍ଳୀଳ ଭାଷାରେ ବି, ମାନେ ବହୁତ ଅଲଗା ପ୍ରକାର ଭାଷା ବ୍ୟବହାର କରିଛନ୍ତି ମୋତେ, ଯାହାଫଳରେ ବି ମୁଁ ବହୁତ ଟର୍ଚର୍ ହେଇଛି। ତା ଘରେ ରହିଲା ପରେ ବି ମୋତେ ଟର୍ଚର୍ କରିଛନ୍ତି। ଚାଉଳିଆଗଞ୍ଜ ଥାନା ପରାମର୍ଶ ନେଇଛୁ। ତା ବାପା ଆଉ ମା ଅଛି ତା ସାଙ୍ଗରେ ବି ଅଛି ନା, ସମ୍ପୃକ୍ତ ଅଛି। ନଥିଲେ ତା ବାପା ମା ଯେତେବେଳେ କହୁଥିଲେ ସେ ପାଟି କାହିଁ ଫିଟିଲାନି? ଯେତିକି ନ୍ୟାୟ ମିଳିଛି ତାଠାରୁ ଆଉ ଟିକେ ଅଧିକ ନ୍ୟାୟ ମିଳିଲେ ଆମେ ସନ୍ତୁଷ୍ଟ ହେବୁ।
ସୋନାଲି କିନ୍ନରଙ୍କର ପ୍ରଥମେ କୋଶ୍ଚିନ୍ ହେଲା ତାଙ୍କର ଫେସବୁକ୍ରୁ ଚାଟିଂ। ଫେସବୁକ୍ରୁ ଚାଟିଂ କଲା ପରେ ତାଙ୍କର ଦେଖା ଚାହାଁ ହେଲା। ଦେଖା ଚାହାଁ ହେଲା ପରେ କିଛି ଦୀର୍ଘ ବର୍ଷେ ଧରି ସେମାନେ ବୁଲାବୁଲି କଲେ। ବୁଲାବୁଲି କଲା ପରେ ତାଙ୍କର ଡିସାଇଡ଼୍ କରି ସେ ଦିନେ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା, କମିଟିରେ ଆମର ଜଣେଇଲେ। କମିଟିରେ ଜଣାଇଲା ପରେ ତାଙ୍କର ପୁଅର ସବୁ ପରିବାର ସଦସ୍ୟ ଉପସ୍ଥିତିରେ ତାଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ତାଙ୍କୁ ଡିମାଣ୍ଡ ଆକାରରେ ଚେନ୍ ମୁଦି ହେଉ କି କୌଣସି ଯେମିତି ବୈବାହିକ ଆମର ଯେମିତି ଝିଅ ପୁଅ ଗୋଟେ ମ୍ୟାରେଜ୍ କଲେ ଯେମିତି ଯାନାସନ, ଯେମିତି ଯୌତୁକ ନିଜ ଯେମିତି ସବୁ ଦିଆଯାଏ, ସେଭଳିଆ ତାଙ୍କୁ ଦିଆଯାଇଥିଲା। ଦିଆଗଲା ପରେ ସେ ତାଙ୍କର ପରିବାର ଭରି 4 ବର୍ଷ କାଳ ଦୀର୍ଘ ବହୁତ ଖୁସିରେ ଥିଲେ। ତାଙ୍କର ଦିନେ ଏମିତି ଆସିଲା ଝଡ଼ ଯେ ସେ କହିଲେ, ଆଉ ଯଦି ତତେ ମୋ ପୁଅ ମ୍ୟାରେଜ୍ କଲା ଆଉ ମୋ ପୁଅର ଜୀବନଟା ତ ଗଲା, ଆଉ ତୁ ତୋର ଯାହା ଅଛି ପ୍ରପର୍ଟି ମୋ ପୁଅ ନାଁରେ ରେଜିଷ୍ଟ୍ରି କରିଦିଏ, ଆଉ ମୋ ପୁଅ ନାଁରେ ରେଜିଷ୍ଟ୍ରି କରିଦେଲା ପରେ ସାରା ଜୀବନ ତୁ ରହିବୁ। ସିଏ ସେଇଠୁ କହିଲା, ଦେଖ ମୋର ତ ଯାହା ଅଛି ମୁଁ ତ ଅଛି, ଆଉ ଯେ ରେଜିଷ୍ଟ୍ରି ଅବିକା କରିବିନି, ସମୟ ଦେଖିକି କରିବି। ଯଦି ନ କରିବା ସହିତ ତାଙ୍କ ପୁଅକୁ ସିଏ ଅଲଗା ଆଉ ଜାଗାରେ ବିବାହ କରାଉଥିଲେ, ଆକୁ ଆଉ କିଛି ନ ଜଣେଇ ନ ଶୁଣେଇ କରୁଥିଲେ। ତାପରେ ଇଏ ଯେତେବେଳେ ଜାଣିଲା, ତା ସ୍ୱାମୀକି ଭାଲେଣ୍ଟାଇନ୍ ଇଏ ଦିନ ଆସିଥିଲା, ଆଉ ସେ ତାକୁ ପଚାରିଲା ବେଳକୁ ସିଏ ମନା କଲା। ମନା କଲା ବେଳକୁ ଆମର ହଠାତ୍ ଗୋଟେ ଇନଷ୍ଟାଗ୍ରାମ ହେଉଛି ଏବେ ଯେଉଁ ଆମର ଯେଉଁ ଦେଖୁଛନ୍ତି ଇନଷ୍ଟାଗ୍ରାମ ନା କ'ଣ ଗୋଟେ ରିଲ୍ସ ଦେଖୁଛନ୍ତି, ତା ଭିତରେ ତାଙ୍କର ସିଏ ନିର୍ବନ୍ଧ କରିଛନ୍ତି। ଏନଗେଜମେଣ୍ଟ କଲା ଭିତରେ ଇଏ ତାଙ୍କୁ ଦେଖେଇଲା। ଦେଖେଇଲା ପରେ ତାଙ୍କର ହେଲା। ସୋ ତାପରେ ତାଙ୍କ ବାପା ମା କହିଲେ, ତୁ ଯଦି ସେ ଜାଗାଟା ରେଜିଷ୍ଟ୍ରି ଆଙ୍କ ନାଁରେ ନ କରିବୁ, ମୋ ପୁଅ ତୋତେ ଡାଇରେକ୍ଟ ଛାଡ଼ିଦେବ। ସିଏ ସେଇଠୁ ଇଏ ରେଜିଷ୍ଟର ଯେମିତି ଦେଖେଇଲା ଯେ ନ ଦେଖେଇଲା ପରେ ଇଏ ସେଇଠୁ ପୁଅ କ'ଣ କଲା, ହଠାତ୍ ଥିଲା ମିଛ ସତ କହିକି ଥିଲା ଘରେ, ମିଛ ସତ କହି ସବୁ ବୁଝାବୁଝି ଯଦି ରହିଲା ପରେ ଆମେ କ'ଣ ହଠାତ୍ ପୋଲିସରେ ଗୋଟେ କେସ୍ ଦେଲୁ ଆପୋଷ ବୁଝାମଣା ପାଇଁ। ସେଇଠୁ ସିଏ ସବୁ ଲେଖିଦେଲା, ମୋ କାଲି ମୋ ବାପା ମା ଆସି ବୁଝାବୁଝି କରିବେ। ଯଦି ତା ସିଏ ଲେଖିଦେଲା ପରେ ଆମେ କହିଲେ ରହିଲେ ତାଙ୍କ ଘର ଫ୍ୟାମିଲି ଆସିବେ, ବୁଝାମଣା ହେବ। ଯେଉଁଠୁ ତାଙ୍କ ଘର ଫ୍ୟାମିଲି କେହି ଆସିଲେନି। ଆମର କମିଟିର ଗୋଟେ ମିଟିଂ ପାଇଁ ଆମେ ପିଲାକୁ ଡାକିଥିଲୁ। ସିଏ ସକାଳୁ ଯେତେବେଳେ କମିଟି ଆମ କମିଟିକୁ ଯାଇଛି, ଏ ପିଲା ତାଙ୍କ ଘରେ ଥିଲା। ସାଙ୍ଗେ ସାଙ୍ଗେ ସେଇଦିନ ବି 50,000 ଟଙ୍କା, ମଙ୍ଗଳସୂତ୍ର, ଶଙ୍ଖାଟା ଆଉ ତା କାନଫୁଲ ନେଇ ଫେରାର ଅଛି। ଆମେ ଥାନାରେ ଅଭିଯୋଗ କରିବାର କାରଣ ହେଲା, ଆମକୁ ଯଦି ଉପଦିଷ୍ଟ ନ୍ୟାୟ ନ ମିଳେ ଆଗାମୀ ଯୁଗରେ ଆମେ ରାଜରାସ୍ତା ଓହ୍ଲେଇ କିନ୍ତୁ ଯୋଉଠି ହେଲେ ଆମେ ଆୟତ୍ତ ଦେବାକୁ ପ୍ରସ୍ତୁତ ହେବୁ।